ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆସି ପହଞ୍ଚି ଧରିତ୍ରୀରେ। ଆପଣ ଦେଖିପାରିବେ ଆଜିର ଧରିତ୍ରୀ ପେପର ଆଣ୍ଡ ସେଥିରେ ଖବର ଆସିଛି ଯାହା ଆମେ ତାକୁ ତର୍ଜମା କରିବା ଆବଶ୍ୟକତା ରହିଛି। ତର୍ଜମା ଏଇଆ ଯେ ଖରାଦିନ ଛୁଟି ଏ ବର୍ଷ ହେବନି। ଓକେ, ଏ ବର୍ଷ ଖରାଦିନ ଛୁଟି ହେବନି ଶିକ୍ଷକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହେଁ। ଏବଂ ବର୍ତ୍ତମାନ ଯେଉଁ ଛୁଟି ଚାଲିଛି ତାହା ବି ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ନୁହେଁ। ତ ମୁଁ ଏଠି କହି ରଖିବାକୁ ଚାହିଁବି, ଯେବେ କରୋନା ସ୍ଥିତି ବର୍ତ୍ତମାନ ବଢ଼ି ଚାଲିଛି ଏବଂ ପିଲାଙ୍କର ଯେଉଁ କୋଭିଡ଼ ଆକ୍ରମଣ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି ଯେ ଆପଣମାନେ ଚିନ୍ତା ବ୍ୟକ୍ତ କରନ୍ତୁ ନାହିଁ, ଆପଣଙ୍କର ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଛି। କେବଳ ଏହା ନିର୍ବାଚନ ପାଇଁ ସେ ପ୍ରସ୍ତୁତ ଦେଉଛନ୍ତି। କିନ୍ତୁ ହଁ, ଆମେ ଜାଣିଛେ କୋଭିଡ଼ ସଂକ୍ରମଣ ଏହା ଦ୍ୱିତୀୟ ଲହରଠୁ ବି ଅଧିକ ରହିଛି। କିନ୍ତୁ କେତେକ ଶିକ୍ଷାବିତ୍ ଅଭିଭାବକମାନଙ୍କ ମତରେ ବର୍ତ୍ତମାନ ସ୍କୁଲ ବନ୍ଦ ରହିବା ଠିକ୍ ନୁହେଁ, କାହିଁକିନା ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି କରୁଛନ୍ତି, ତାହେଲେ ସ୍କୁଲ ବନ୍ଦ ରହିବା କ'ଣ ଯଥାର୍ଥ? କିନ୍ତୁ ସରକାର ଏ ଯେଉଁ ପିଲାଙ୍କର କୋଭିଡ଼ ହେବା ବା ପିଲାଙ୍କ ସଂକ୍ରମଣ ହେବା, ପିଲାଙ୍କର ଡେଥ୍ ହେବା, ଏସବୁ ସରକାର ନିଜ ମୁଣ୍ଡକୁ ନେବାକୁ ଚାହିଁବେନି ଏବଂ ଅଭିଭାବକମାନେ ବି କେତେକ ଚାହିଁବେନି। ସେଥିପାଇଁ ସ୍କୁଲ ବନ୍ଦ ରହିଛି। ଏବଂ ଅଭିଭାବକମାନଙ୍କର ମତ ଆଜି ଯାହା ବୈଠକ ବସିବାର ଅଛି, ବୈଠକରେ ତେବେ ଅଭିଭାବକମାନଙ୍କ ମତ ରହିଛି, ଯଦି ସ୍କୁଲ ବନ୍ଦ ରହୁଛି ତାହେଲେ ନିଶ୍ଚିତ ଭାବରେ ଆମ ପିଲାଙ୍କୁ ଶିକ୍ଷକମାନଙ୍କୁ କୁହାଯାଉ ଆମ ଘରକୁ ଆସି ପିଲାମାନଙ୍କୁ ପଢ଼ାଇବେ। ଏବଂ ପିଲାମାନେ ସବୁ ଭୁଲିଗଲେଣି, ମାନେ କ୍ଲାସ୍ ପରେ କ୍ଲାସ୍ ପ୍ରମୋସନ୍ ହେଇ ଚାଲୁଛି, କିନ୍ତୁ ତାଙ୍କର ପାଠ କିଛି ତାଙ୍କ ମୁଣ୍ଡରେ ନାହିଁ। ଏବଂ ଯାହାଫଳରେ ଶିକ୍ଷକମାନେ ଘରେ ପଢ଼ାଇଲେ ଆସି ଦେଖନ୍ତୁ, ସବୁ ପିଲାଙ୍କୁ ଗୋଟେ ସ୍କୁଲରେ ସପୋଜ 200ରୁ 300 ପିଲା ଅଛନ୍ତି, ବହୁତ ସ୍କୁଲ ଅଛି, ସେଠି 7ରୁ 8 ଜଣ ଟିଚର। ତ ଜଣେ ଟିଚର ଯଦି ଜଣେ ପିଲାଙ୍କ ଘରକୁ ଦିନକୁ ଯାଉଛନ୍ତି ଏବଂ ସେଠି ଯଦି ଆପଣ କହିବେ ହଁ ସେଠି ପିଲାଙ୍କୁ ଡାକିକି ପଢ଼ିବା ପାଇଁ, ସେ ଏହା ବି କୋଭିଡ଼ ଗାଇଡ଼ଲାଇନ୍ ବିରୁଦ୍ଧ। ତେଣୁ ଯଦି ଜଣେ ପିଲାଙ୍କ ଘରକୁ ଜଣେ ଶିକ୍ଷକ ଦିନକୁ ଯାଉଛନ୍ତି ବା 10 ଜଣ ପିଲାଙ୍କୁ କଭର କରୁଛନ୍ତି, ଚିନ୍ତା କରନ୍ତୁ କେତେ ଦିନ ଲାଗିବ ସବୁ ପିଲାଙ୍କ ପାଠ। ଏହା କେବଳ ପ୍ରହସନ ପାଲଟିବ। କିନ୍ତୁ ହଁ, ଶିକ୍ଷକମାନେ କରୁଛନ୍ତି। ଯେଉଁ ପବ୍ଲିକ କହୁଛନ୍ତି ବା କେହି ବି କହୁଛନ୍ତି ଶିକ୍ଷକମାନେ କିଛି କରୁନାହାନ୍ତି, ଦରମା ନେଉଛନ୍ତି ଏବଂ ଆଜି ଆସିଗଲେ ବର୍ତ୍ତମାନ ବିରୋଧ କରିବା ପାଇଁ ଆସିଗଲେ, ସମର ଭ୍ୟାକେସନ୍ କଥା କୁହାଗଲା ଯେତେବେଳେ, ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ଶିକ୍ଷକମାନେ କରୁଛନ୍ତି। ତାର ଉଦାହରଣ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଘରେ ଘରେ କଳାପଟା କରି ଯାଇ ପଢ଼ଉଛନ୍ତି ଶିକ୍ଷକମାନେ। ତ ଏ ପରିପ୍ରେକ୍ଷୀରେ ଯେତେବେଳେ କୁହାଯାଉଛି ସମର ଭ୍ୟାକେସନରେ ଆପଣଙ୍କୁ ପଢ଼ାଇବାକୁ ପଡ଼ିବ ଏବଂ ସମର ଭ୍ୟାକେସନରେ ଫିଜିକାଲ କ୍ଲାସ୍ ଚାଲିବ, ସ୍କୁଲରେ ଚାଲିବ ଏବଂ ପିଲା ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବେ ଆସି, ସେମାନଙ୍କୁ ତୃତୀୟରୁ ପଞ୍ଚମ ଯାକେ ଗଣିତ, ଇଂରାଜୀ, ବିଜ୍ଞାନ ପଢ଼ାଯିବ ଏବଂ ଆପଣଙ୍କର ଗଣିତ ବିଜ୍ଞାନ ପଢ଼ାଯିବ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଦଶମ ପିଲାମାନଙ୍କୁ ମଧ୍ୟ ଚାରୋଟି ପିରିୟଡ଼ କରି ପଢ଼ାଯିବ ସମର ଭ୍ୟାକେସନ୍ ଟାଇମ୍ରେ ମେ ଏବଂ ଜୁନ୍ ମାସରେ। କୌଣସି ପିଲାକୁ ଆସିବାକୁ ବାଧ୍ୟ କରାଯିବ ନାହିଁ। ତ ଏଠି କଥା ଉଠୁଛି, ଯେତେବେଳେ ଆମେ ଦେଖିଛେ ମାନେ ବିଗତ ଦିନରେ ଏକ୍ସମାସ ଛୁଟି ହେଇଥିଲା ଏବଂ ଏକ୍ସମାସ ଛୁଟିରେ ଓସ୍ତା ବିରୋଧ କରିଥିଲା, ମାଧ୍ୟମିକ ଶିକ୍ଷକ ସଂଘ ବିରୋଧ କରିଥିଲା, ମାଧ୍ୟମିକ ଶିକ୍ଷକମାନେ ବିରୋଧ କରିଥିଲେ, ଯେଉଁଥିପାଇଁ ବିଏସ୍ସି ଓଡ଼ିଶାର ଟାଇମିଂ ପରିବର୍ତ୍ତନ ହେଇଥିଲା। ବିଏସ୍ସି ଓଡ଼ିଶାର ଯେଉଁ ପାଠପଢ଼ା ଯେଉଁ ସମୟରେ ଏକ୍ଜାମ୍ ହେଇଥାନ୍ତା 10th ପିଲାଙ୍କର, ସେଇଟା ରିସିଡ୍ୟୁଲ୍ କରାଗଲା। ତ ବର୍ତ୍ତମାନ ପୁନର୍ବାର ବିରୋଧ ଆସିବ କି? ଏବଂ ବର୍ତ୍ତମାନ ବିରୋଧ ଆସିଲେ ଏଥିରୁ ମାଧ୍ୟମିକ ଶିକ୍ଷକ ମାଧ୍ୟମିକ ପିଲାମାନଙ୍କୁ ବାଦ ଦିଆଯାଇ କେବଳ ପ୍ରାଥମିକ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଅନୁମତି ମାନେ ଇନଷ୍ଟ୍ରକ୍ସନ ଦିଆଯିବ କି? ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ମେ ମାସରୁ ଜୁନ୍ ମାସ ଯାଏଁ ଭିତରେ ପଢ଼ାଯିବ, ଏଠି ବହୁତ ଜିନିଷ ଲେଖା ହେଇଛି, ଆପଣ ଦେଖିବେ ଭଲସେ। ତ ସେଠି ଦେଖିବେ ଯେ ବର୍ତ୍ତମାନ କରୋନା ସ୍ଥିତିରେ କଣ୍ଟ୍ରୋଲ ଆସିବାର ନାହିଁ ଏବଂ ଏଇ ସ୍ଥିତି ଆପଣ କେବେ କଣ୍ଟ୍ରୋଲ ହେବ ତାହା ମଧ୍ୟ ଠିକ୍ ନାହିଁ। ଓକେ, ଆଣ୍ଡ ଯେବେ ବି କଣ୍ଟ୍ରୋଲ ହେବ ଏ ସ୍ଥିତି, ଆମେ ସେ ବିଷୟରେ ଅନୁଧ୍ୟାନ କରୁଛୁ। ଏବଂ ଯଦି ମାର୍ଚ୍ଚ ମାସ ସୁଦ୍ଧା ବାର୍ଷିକ ପରୀକ୍ଷା ପରେ ଏ ସ୍ଥିତି କଣ୍ଟ୍ରୋଲକୁ ଆସିଗଲା, ଅର୍ଥାତ୍ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ହେବ, ଯଦି ଆସିଗଲା ତାହେଲେ ଏପ୍ରିଲ ମାସ ମେ ମାସ ସୁଦ୍ଧା ତାହେଲେ ଆପଣଙ୍କର ଫିଜିକାଲ କ୍ଲାସ୍ କଣ୍ଟିନ୍ୟୁ ରହିବ ଜୁନ୍ 15 ଯାକେ। ଯଦି ନ ଆସିଲା ଅନଲାଇନ୍ କ୍ଲାସ୍ କଣ୍ଟିନ୍ୟୁ ରହିବ। ଓକେ, ଅର୍ଥାତ୍ ଫେବୃଆରୀ ମାସରେ ସ୍କୁଲ ଖୋଲିବାର ନାହିଁ। ଏଥିରୁ ଆପଣ ସ୍ପଷ୍ଟ ହୋଇପାରିଲେ। ଏବଂ ତା ବାଦ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁମାନେ ଅଛନ୍ତି ଯେ ଅନ୍ୟ ଯେକୌଣସି ଚାକିରି ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିରୋଧ କରୁଛନ୍ତି, ଏତେ ଛୁଟି ପାଇଲ 2 ବର୍ଷ ଧରି, ତ ଛୁଟି କ'ଣ କରିବ? ମୁଁ ଏଠି କହି ରଖିବାକୁ ଚାହିଁବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସବୁ କ୍ଷେତ୍ରରେ ଛୁଟି ନାହିଁ। ମୁଁ କହିଛି ଆଜ୍ଞା, ସବୁଠି କିଛି ନା କିଛି ଭୁଲ ଅଛି, ସବୁଠି କିଛି ନା କିଛି ମାନେ ଠକିବା ପାଇଁ କିଛି ମାନେ ଅଛନ୍ତି, ଲୋକ ଅଛନ୍ତି, କିନ୍ତୁ ସବୁଠି ଠିକ୍ କାମ ବି ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ୟୁଟି କରୁଛନ୍ତି। କିନ୍ତୁ ହଁ, ଜଣେ ଦୁଇ ଜଣ କି ପାଞ୍ଚ ଜଣ ଶିକ୍ଷକ କୌଣସି ସ୍କୁଲ ଆଦୌ ଆସୁନାହାନ୍ତି ବର୍ଷେ ହେଲା, ତାକୁ ଦେଖି ଗାଁ ଲୋକମାନେ ଏବଂ ଅଭିଭାବକମାନେ କହୁଛନ୍ତି ଶିକ୍ଷକମାନେ କାମ କରୁନାହାନ୍ତି। ଏହା ଭୁଲ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଏଲ୍ ବି ପଡ଼ୁଛି, ଯେଉଁଦିନ ୟା ଭିତରେ ଛୁଟି ନେଉଛନ୍ତି ସେଦିନ ବି ସିଏଲ୍ ପଡ଼ୁଛି ଏବଂ ମାନେ କାମ କରୁଛନ୍ତି, ସ୍କୁଲ ସବୁଦିନ ଯାଉଛନ୍ତି ସ୍କୁଲ। ଓକେ, କାହିଁକିନା ପିଲାଙ୍କର ଅନ୍ୟ କ୍ଲାସ୍ ସାଙ୍ଗକୁ ପିଲାଙ୍କର ବର୍ତ୍ତମାନ ଆପଣ ଜାଣିଛନ୍ତି, ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ପିଲାଙ୍କର ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ପିଲାଙ୍କର FLN programme ଚାଲିଛି ଏବଂ ପିଲାଙ୍କର ଯେଉଁ ରହିଛି ଉଜ୍ଜଳ ଉତ୍ଥାନ ୱାର୍କସିଟ୍ ସେମାନଙ୍କର କରି ପଠାଉଛନ୍ତି। ଏସବୁ କେମିତି ହେଉଛି ଆଜ୍ଞା, ଆପଣ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ତ ପିଲାଙ୍କ ପାଇଁ ପଇସା ଆସିଛି, ମାନେ ବ୍ୟାଗ୍ ଦିଆଯିବ, ତୃତୀୟ ଶ୍ରେଣୀ ବ୍ୟାଗ୍ ଦିଆଯିବ, ଗୋଟେ ଲେଖା ସ୍କୁଲ ବ୍ୟାଗ୍। ତା ପାଇଁ ସବୁ ଜିନିଷ ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଇ କରୁଛନ୍ତି। ଓକେ, ତ ଏଇ ଜିନିଷ ଆମେ କହିବା ଠିକ୍ ହେବନି ସେମାନେ କାମ କରୁନାହାନ୍ତି। ଏବଂ ଆକୁ ଦେଖି, ଏଇ ଜିନିଷକୁ ଦେଖି ଯାଇ ମନ୍ତ୍ରୀଙ୍କ ପାଖରେ ଲବି କରିବା, ଗଣଶିକ୍ଷା ବିଭାଗ ପାଖରେ ଲବି କରିବା ଯେ ଶିକ୍ଷକମାନେ କାମ କରୁନାହାନ୍ତି, ଖରାଦିନେ ତାଙ୍କୁ ଡ୍ୟୁଟି ପକାଇ ଦିଅ, କରନ୍ତୁ କାମ। ଓକେ, ତ ଆପଣ ଅନ୍ୟ ଡିପାର୍ଟମେଣ୍ଟରେ ଏଭ୍ରି ସାଟରଡେ ଆପଣଙ୍କର ଯେଉଁ ସେକେଣ୍ଡ ସାଟରଡେ ଛୁଟି ନେବେ ଏବଂ ଛୁଟି ରହିବ, ଶିକ୍ଷା ବିଭାଗ ଛୁଟି ରହିବନି। ଆପଣଙ୍କର ସିଏଲ୍ ସଂଖ୍ୟା ଅଧିକ ରହିବ, ଇଏଲ୍ ସଂଖ୍ୟା ଅଧିକ ରହିବ, ଶିକ୍ଷା ବିଭାଗର ଅଧିକ ରହିବନି, ଯେହେତୁ ଭ୍ୟାକେସନ୍ ଛୁଟି ରହୁଛି। ଏବଂ ଭ୍ୟାକେସନ୍ରେ ବର୍ତ୍ତମାନ ଆପଣ ଲବି କରିକି ରୋଷ୍ଟର ଡ୍ୟୁଟି ପକାଇଦେବେ। ରୋଷ୍ଟର ଡ୍ୟୁଟି ଆପଣଙ୍କର ପୁଣି ଜଣେ ଜଣେ ଶିକ୍ଷକ, ହେଡ଼ମାଷ୍ଟର ଉପରେ ଡିପେଣ୍ଡ କରୁଛି। ତ ରୋଷ୍ଟର ଡ୍ୟୁଟି କେମିତି ପଡ଼ୁଛି? ସପୋଜ ଗୋଟେ ସ୍କୁଲରେ ପାଞ୍ଚ ଛଅ ଜଣ ଷ୍ଟାଫ୍ ଅଛନ୍ତି, ତିନି ଜଣ ରୋଷ୍ଟର ଡ୍ୟୁଟି ପଡ଼ିଲା ଏ ସପ୍ତାହରେ, ଆର ତିନି ଜଣ ଆର ସପ୍ତାହରେ, ଏମିତି ହେଲେ ଚଳିବ। କିନ୍ତୁ ହଁ, ଏମିତି ବି ଡ୍ୟୁଟି ପଡ଼ୁଛି ଯେ ଆଜି ତିନି ଜଣ ଶିକ୍ଷକର, କାଲି ଆଉ ତିନି ଜଣ ଶିକ୍ଷକ, ତାପରଦିନ ପୁନର୍ବାର ପୁଣି ତିନି ଜଣ ଶିକ୍ଷକ, ତାପରଦିନ ପୁନର୍ବାର ଆଉ ତିନି ଜଣ ଶିକ୍ଷକ, ଯାହାଫଳରେ ଆପଣଙ୍କର ଶିକ୍ଷକମାନେ ଘର ଯିବା ଭୁଲି ଯାଉଛନ୍ତି। ଯେଉଁମାନେ ଆପଣ ଚିନ୍ତା କରନ୍ତୁ ଥରେ, ଗଞ୍ଜାମରୁ, ପୁରୀରୁ, ଖୋର୍ଦ୍ଧାରୁ ଯାଇ କୋରାପୁଟ, କଳାହାଣ୍ଡି, ରାୟଗଡ଼ାରେ ଅଛନ୍ତି, ସେମାନେ ଘରକୁ କ'ଣ ଆସିବେନି? ଏହା କ'ଣ ଗୋଟେ ଯୁକ୍ତିଯୁକ୍ତ କଥା? ଯଦି ଘରକୁ ଆସିବେ, ତାପରେ ଗଲା ପରେ ପୁଣି ଗୋଟେ ଇନକମ୍ର ବାଟ ଖୋଲିଯିବ ବିଓଡିଓ ମାନଙ୍କର, ପଇସା ତାଙ୍କଠୁ ଲବି କରିକି 4000 କାଟୁ, 5000 କାଟୁ, 10,000, ଏଇଭଳି ଭାବରେ ଯେଉଁ ଜିନିଷକୁ ପଇସା ଆଦାୟ ମନୋବୃତ୍ତି ନେଇକି ଜିନିଷ କରାଯାଉଛି, ତ ଏହା ଗ୍ରହଣୀୟ କି ନୁହେଁ ମୁଁ ମତାମତ ଦେବିନି, ମତାମତ ଆପଣଙ୍କର। ଏବଂ ଏଇ ଯେଉଁ ଜିନିଷ କରାଯାଇଛି ଭ୍ୟାକେସନରେ ଆପଣଙ୍କର ଶିକ୍ଷକମାନଙ୍କ ରୋଷ୍ଟର ଡ୍ୟୁଟି କରିବା ଏବଂ ପିଲାଙ୍କୁ ସ୍କୁଲ ଡାକି ପଢ଼ାଇବା, ଆପଣ ଜାଣିଛନ୍ତି ଖରାଦିନେ ସକାଳ 8ଟାରୁ ଦିନ 4ଟା 5ଟା ପର୍ଯ୍ୟନ୍ତ ଏତେ ତାପମାତ୍ରା ରହେ। ସେ ସମୟରେ ସ୍କୁଲ ଯିବା, ପଢ଼ିବା, ଗୋଟେ ବିଲ୍ଡିଂ ତଳେ ରହିବା, ଗୋଟେ କ୍ଲାସରୁମ୍ରେ ଏତେ ପିଲା ଗ୍ୟାଦର ହେବା, ଏହା କେତେ ନିରାପଦ ରହିବ ଆପଣ ଥରେ ଚିନ୍ତା କରନ୍ତୁ। ଯଦି ଆପଣ ଏଇଟା ବିରୋଧ କରିବେ, ମୁଁ ମାନୁଛି ଶିକ୍ଷକମାନେ, ହଁ, ଏଇଟା ମାନୁଛୁ ଯେ ଯେତିକି ଆମେ 10ଟା 4ଟା ସ୍କୁଲ ଆସିଥାନ୍ତେ, ପିଲା ଆସିଥାନ୍ତେ ପାଠ ପଢ଼ି, ତାଠୁ ଟିକେ କମ୍ କାମ ରହୁଛି। ତଥାପି ଭ୍ୟାକେସନ୍ ଟାଇମ୍ରେ ଶିକ୍ଷକମାନେ ସ୍କୁଲ ଆସିବେ ତ ଘର ଭୁଲିଯିବେ, ତାଙ୍କୁ ତ ଯାହା ପନିସମେଣ୍ଟ ହେବ ହେବ, ପିଲାଙ୍କର ବି ରିସ୍କ ଅଛି, କାହିଁକିନା ସକାଳ 8ରୁ ସନ୍ଧ୍ୟା 5 ତାପମାତ୍ରା ପ୍ରଖର ରହିବ ଏବଂ ଏ ସମୟ ଭିତରେ ତ କ୍ଲାସ୍ ନ ହେଇପାରିଲେ ଆପଣଙ୍କ ରାତିରୁ କ୍ଲାସ୍ କରିବେ ନା ସନ୍ଧ୍ୟାବେଳେ କ୍ଲାସ୍ କରିବେ, ଥରେ ଚିନ୍ତା କରନ୍ତୁ। ତ ନିଷ୍ପତ୍ତି ଆପଣଙ୍କର ଏବଂ ମୁଁ ଯାହା ଦେଖେଇଲି, ତଥ୍ୟ ଯାହା ଥିଲା ତା ଉପସ୍ଥାପନ କଲି ଏବଂ ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ସମାଜ ସମସ୍ତେ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ଯାହାଫଳରେ ଜନମତ ସୃଷ୍ଟି ହୋଇପାରିବ। ପ୍ରକୃତରେ ଜନସାଧାରଣ ଚାହାନ୍ତି କ'ଣ, ପ୍ରକୃତରେ ଏ ରିଗାର୍ଡ଼ିଂ ତାଙ୍କର ମତାମତ କ'ଣ, ଆମ ପାଖରେ ପହଞ୍ଚି ପାରିବ। ଏବଂ ନିଶ୍ଚିତ ଭାବରେ ଏଇ ଜିନିଷକୁ ଯଦି ଠିକ୍ ଅଛି ସରକାରଙ୍କ ନିଷ୍ପତ୍ତି, ଏଇ ଚିଠି ଠିକ୍ ଅଛି, ଏ ରୋଷ୍ଟର ଠିକ୍ ଅଛି, ତାହେଲେ କଣ୍ଟିନ୍ୟୁ ହେଉ। ଯଦି ଏଥିରେ ତ୍ରୁଟି ଅଛି, କିଛି ଅସୁବିଧା କାହାକୁ ସାମ୍ନା କରିବାକୁ ପଡ଼ିପାରେ, କାହାର କେଉଁଠି କ୍ଷତି ହେଉଛି, ତାହେଲେ ଏଇଟାକୁ ୱିଡ୍ର କରାଯାଉ। ଏହା ଗୋଟେ ଅପିଲ ରହିବ। ଏହା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଧନ୍ୟବାଦ।